ଗୁଣୁପୁର ସହରରେ ବିନା ରୋକଠୋକରେ ଦୂଷିତ ଓ ଅସ୍ୱାସ୍ଥ୍ୟକର ପାଣିର ବ୍ୟବସାୟ ଚାଲିଛି। ଜନସାଧାରଣ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ବେଳେ ବ୍ୟବସାୟୀମାନେ ମାଲାମାଲ ହେଉଛନ୍ତି। ଗତ 3 ବର୍ଷ ହେଲା ଗୁଣୁପୁର ସହରରେ ସରକାରଙ୍କ ବିନା ଅନୁମତିରେ, ବିନା ରୋକଠୋକରେ ବିଭିନ୍ନ ପାଣି ପାଉଚ, ପାଣି ବୋତଲ, ପାଣି କ୍ୟାନ୍ ବ୍ୟବସାୟ ଜୋର ଧରିଛି। ବ୍ୟବସାୟ ନାମରେ ଆୟୁର ପ୍ଲସ୍, ଲାଇଫ ଟାଇମ୍, କେନ୍ ଭଳି ଅନେକ ପାଣି ପାଉଚ, ବୋତଲ ଓ କ୍ୟାନ୍ରେ ଦୂଷିତ ଓ ଅସ୍ୱାସ୍ଥ୍ୟକର ପାଣି ଲୋକଙ୍କୁ ବିକ୍ରି କରାଯାଉଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ଓ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀମାନେ ଏ ଦିଗରେ କୌଣସି ପଦକ୍ଷେପ ନ ନେଇ ନିଜେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍ତି। ପାଣି ପାଉଚ କିମ୍ବା ବୋତଲର ବ୍ୟବସାୟ ପୂର୍ବରୁ ଜିଲ୍ଲା ଫୁଡ ଓ ଆଡଲ୍ଟ୍ରେସନର ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ଏନ୍ଏସି କିମ୍ବା ମ୍ୟୁନିସିପାଲିଟିର ହେଲ୍ଥ ଇନ୍ସପେକ୍ଟରଙ୍କ ତତ୍ତ୍ୱାବଧାନରେ ଶୁଦ୍ଧ ପାନୀୟ ଜଳ ବ୍ୟବସାୟ ନିମନ୍ତେ ଅନୁମତି ମିଳିବାକୁ ଥିଲେ ମଧ୍ୟ ଏହାର କୌଣସି ନିୟମକୁ ନ ମାନି ବେନିୟମ ଭାବେ ଏହି ପାଣି ଫ୍ୟାକ୍ଟ୍ରି ଗୁଡ଼ିକ ଚାଲୁଛି। କେତେକ ପାଣି ପାଉଚ ବ୍ୟବସାୟୀ ନିଜେ ଆଇଏସ୍ଆଇ ମାର୍କ ହୋଇଥିବା କାରଣରୁ କୌଣସି ଅନୁମତିର ଆବଶ୍ୟକତା ନାହିଁ ବୋଲି ଦୃଢ଼ କଣ୍ଠରେ ଦାବି କରୁଛନ୍ତି ଏବଂ ଜନସାଧାରଣଙ୍କ ଜୀବନ ସହ ଖେଳ ଖେଳୁଛନ୍ତି। କେତେକ ରାଜନୈତିକ ନେତା ଓ ଦଲାଲମାନଙ୍କ ଛତ୍ରଛାୟାରେ ରହି ଏହି ପାଣି ପାଉଚ ବ୍ୟବସାୟୀମାନେ ସରକାରଙ୍କ ନିର୍ଦ୍ଧାରିତ ସମୟ ନିୟମକୁ ଜଳାଞ୍ଜଳି ଦେଇ ନିଜ ଇଚ୍ଛା ମୁତାବକ ଦୂଷିତ ଓ ଅସ୍ୱାସ୍ଥ୍ୟକର ପାଣି ଚଢ଼ା ଦରରେ ଜନସାଧାରଣଙ୍କୁ ବିକ୍ରି କରୁଛନ୍ତି। ବିଭିନ୍ନ ସମୟରେ ପୂର୍ବତନ ଉପଜିଲ୍ଲାପାଳମାନେ ଏଭଳି ପାଣି ପାଉଚ ଫ୍ୟାକ୍ଟ୍ରି ଗୁଡ଼ିକ ବନ୍ଦ କରିବା ପାଇଁ ପଦକ୍ଷେପ ନେଇଥିବା ବେଳେ ଗୁଣୁପୁର ଆୟୁର ପ୍ଲସ୍ ଫ୍ୟାକ୍ଟ୍ରିକୁ ଫୁଡ ଓ ଆଡଲ୍ଟ୍ରେସନ ବିଭାଗ ପକ୍ଷରୁ 16/2/2018 ଓ 1/5/2018ରେ ଲେଟର ଜରିଆରେ ପାଣି ପାଉଚ, ପାଣି ବୋତଲ, ପାଣି କ୍ୟାନ୍ ଆଦି ମାର୍କେଟିଂ ବନ୍ଦ କରିବା ନିମନ୍ତେ ପତ୍ର ପ୍ରଦାନ କରିଥିଲେ। ହେଲେ ବିନା ରୋକଠୋକରେ ଏହି ଆୟୁର ପ୍ଲସ୍ ଫ୍ୟାକ୍ଟ୍ରି ଚାଲି ରହିଛି। ସେହିଭଳି ଅନ୍ୟ ଫ୍ୟାକ୍ଟ୍ରି ଗୁଡ଼ିକ ମଧ୍ୟ ବିନା ରୋକଠୋକରେ ଚାଲି ଏକ ବ୍ୟବସାୟ କେନ୍ଦ୍ରରେ ପରିଣତ କରି କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ସାଙ୍ଗରେ ନେଇ ଜନସାଧାରଣଙ୍କ ଜୀବନ ସହ ଖେଳ ଖେଳୁଛନ୍ତି। ଏଭଳି ବେନିୟମ ଓ ଜନସାଧାରଣଙ୍କ ଜୀବନ ସହ ଖେଳୁଥିବା ପାଣି ପାଉଚ, ପାଣି ବୋତଲ, ପାଣି can factory ଗୁଡ଼ିକ ତୁରନ୍ତ ବନ୍ଦ କରି ସାମିଲ ଥିବା ଅଧିକାରୀଙ୍କ ବିରୋଧରେ ପଦକ୍ଷେପ ନେବା ନିମନ୍ତେ ବୁଦ୍ଧିଜୀବୀ ମହଲରେ ଓ ବିଭିନ୍ନ ସଂଗଠନ ତରଫରୁ ଦାବି ହୋଇଛି। ଗୁଣୁପୁର ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।